ଜାପାନର ଜଣେ ବ୍ୟକ୍ତି ପିଲାଟି ଦିନରୁ କୁକୁର ହେବାକୁ ଚାହୁଁଥିଲେ। ଚକିତ ଲାଗୁଥିଲେ ହିଁ କଥାଟା ସତ। ଏବେ ତାଙ୍କ ସ୍ୱପ୍ନ ପୂରଣ ହୋଇଥିବା ବେଳେ ସେ ଚର୍ଚ୍ଚାରେ ଅଛନ୍ତି। ଜାପାନର ଉକ୍ତ ବ୍ୟକ୍ତିଙ୍କ ନାମ ହେଉଛି ଟୋକୋ। ସେ ବଡ଼ ହୋଇ କୁକୁର ହେବାକୁ ଚାହୁଁଥିଲେ। ଏବେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରି ସେ ନିଜର ସଉକ ପୂରଣ କରିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ଭାବେ କୁକୁର ପାଲଟି ଯାଇଛନ୍ତି। ଯିଏ ବି ତାଙ୍କୁ ଦେଖୁଛି, ସେ ଜଣେ ମଣିଷ ବୋଲି ଚିନ୍ତା କରିପାରିବ ନାହିଁ। କହି ରଖୁଛୁ, ୧୩ ଲକ୍ଷ ଖର୍ଚ୍ଚ କରି ଟୋକୋ କୁକୁର ଭଳି ପୋଷାକ ତିଆରି କରିଛନ୍ତି। ସର୍ବଦା ସେ ତାକୁ ପିନ୍ଧି ରହୁଛନ୍ତି। ଏବେ ସତ ସତିକା କୁକୁର ମଧ୍ୟ ତାଙ୍କୁ ଦେଖି ଦୌଡ଼ି ପଳାଉଛନ୍ତି। ସୋସିଆଲ ମିଡିଆରେ ଟୋକୋଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓଟିକୁ ଟୋକୋ ଦ ଡଗ୍ ନାମକ ଏକ୍ସ ଆକାଉଣ୍ଟରୁ ଶେୟାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।